I love Mohammad ନାମରେ ସାରା ଭାରତରେ ଯେଉଁଠି ଯେଉଁଠି ମୁସଲମାନମାନେ ଅଧିକ ଅଛନ୍ତି, ସେହି ସହରାଞ୍ଚଳରେ, ନଗରାଞ୍ଚଳରେ ବିରାଟ ବିରାଟ ରାଲି ବାହାରୁଛି ଏବଂ ସେ ରାଲି କ୍ରମାନୁସାରେ ହିଂସ୍ର ହେଇଯାଉଛି। ଏବଂ ଏ ହିଂସ୍ରତାକୁ ଉସ୍କଉଛନ୍ତି ମୁସଲମାନ ସମ୍ପ୍ରଦାୟର ମୌଲାନାମାନେ ଏବଂ ଶୀର୍ଷ ନେତୃତ୍ୱ, ଧାର୍ମିକ ନେତୃତ୍ୱମାନେ। ତାଙ୍କ ପଛରେ କେହି ଅଛନ୍ତି କି? ଏଇଥିପାଇଁ ଆମେ କହୁଛୁ ପଛରେ କେହି ଅଛନ୍ତି କି ବୋଲି, ଯେ ଗୋଟିଏ ସମୟରେ ଭାରତର ସବୁ ସହରରେ ଯେଉଁଠି ମୁସଲମାନ ଅଧିକ, ଗୋଟିଏ ସମୟରେ I love Mohammad rally ବାହାରୁଛି। ଯେ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଲି କାଟୁଛନ୍ତି, ଆଗରୁ କ'ଣ ଏମାନେ ମହମ୍ମଦକୁ ଘୃଣା କରୁଥିଲେ? I hate Mohammad କରୁଥିଲେ? ତ ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଭଲ ପାଇଲେ, କାହାର କିଛି ଆପତ୍ତି ନାହିଁ। ତ ଏଇଟା ହିଂସା କାହିଁକି ହେଉଛି ଏବଂ ସେଠି ମୌଲାନାମାନେ, ମୁଲ୍ଲାମାନେ କାହିଁକି ଏଭଳିଆ କଥା କହୁଛନ୍ତି? ପୋଡ଼ି ଦିଅ, ଜାଳି ଦିଅ, ଆବଶ୍ୟକ ପଡ଼ିଲେ ହତ୍ୟା କର, ବୋମା ଫୁଟାଅ। ଏ ବୋମା ଆସୁଛୁ କୁଆଡ଼ୁ? ଏବଂ ଏଇଟା ବିଶେଷ କରିକିରି ଦରଗା, ମସଜିଦରୁ ଏଭଳିଆ ନିର୍ଦ୍ଦେଶ କାହିଁକି ଆସୁଛି? ତ ଆସନ୍ତୁ ଏ ବିଷୟରେ ଆଜି ଆମେ ଆଲୋଚନା କରିବା, ତେରଛା ବାଣରେ ଏ ସ୍ଥିତି କାହିଁକି ହେଉଛି। ମୁଁ ବିପିନ ଦାସ, ନମସ୍କାର।
नबी की शान में गुस्ताखी होएगी तो इस दुनिया में दूसरा करबला आने वाला।
हर मुसलमान नबी के लिए मरने के लिए तैयार है।
अब योगी जी कुछ बोलेंगे, कोई मुस्लिम लीडर कोई कुछ बोलेगा?
15 दिन के अंदर सरकार चेंज कर सकते थे, यहाँ पे हम 25 करोड़, हम चाहे तो 5 दिन 6 दिन के अंदर सरकार यहाँ पे हम भी चेंज करने का दम रखें।
नेपाल की तरफ?
हाँ, कर देंगे हम।
भाई,
अगर बात हमारे मोहम्मद का और हमारे दीन इस्लाम पे आएगा, जैसे करबला में हुआ था वैसे याद दिला देंगे यहाँ पे भी।
कर देंगे नेपाल।
हाँ, कर।
नबी से आगे कुछ नहीं है, भाई बहन कुछ नहीं, माँ पिता कोई नहीं, सब रोडों पे निकल जाएंगे। अगर हमारे नबी की शान में गुस्ताखी होएगी तो सब रोडों पे निकल जाएंगे।
अब योगी कह रहे हैं कि मौलाना भूल गया ये प्रदेश किसका है।
योगी कोई रहने का ना, तुम और हम रहेंगे यार। अबे हजारों मस्जिदें ढा दी मस्जिदें, तुम कितनी ढाओगे? हम जिससे ज्यादा बनाएंगे। हमारे यहाँ निकलता है खैरात, जकात, इमदाद, खाले फितरे। सिखाने वाला ऊपर बैठा है, वो सिखा देगा सबक।
पोस्टर लगे हुए था I love Mohammad के, तो उसे हटाने की जरूरत ही क्या थी? जब वो हटवा दिया पब्लिक भड़केगी।
इकट्ठे होकर पहुंचेंगे क्यों नहीं? अभी भी हिंदू लोग ने I love जय श्री राम उन पे FIR क्यों नहीं हुआ?
जबरदस्ती जय श्री राम कहलवाओगे तो हम राजी से हम अल्लाह अल्लाह अपने नबी को भी याद न।
ପ୍ରିୟ ଦର୍ଶକ ବନ୍ଧୁ, ଭାରତରେ ଅରାଜକତା ସୃଷ୍ଟି ହେଉ, ଭାରତ ହିଂସାର ସାମ୍ନା କରୁ, ଭାରତରେ ସରକାରୀ ସମ୍ପତ୍ତି, ବେସରକାରୀ ସମ୍ପତ୍ତି ପୋଡ଼ାଜଳା ହେଇକି ହଜାର ହଜାର ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଉ, ଏଇ ସବୁ ହେଇଯାଉ, ଦଙ୍ଗା ହେଉ, ଲକ୍ଷ ଲକ୍ଷ ଲୋକ ମରିଯାଆନ୍ତୁ, କିନ୍ତୁ ସେଥିପ୍ରତି କାହାରି ଦରଦ ହେବ ନାହିଁ। ନରେନ୍ଦ୍ର ମୋଦି ସରକାରରୁ କେମିତି ହଟିବେ ଏଇ ବ୍ୟବସ୍ଥା କିଛି ଡିପ୍ ଷ୍ଟେଟ୍, କିଛି ଡିପ୍ ପର୍ସନାଲିଟି ଏବଂ କିଛି ସଂଗଠନ, ଆନ୍ତର୍ଜାତିକ ସଂଗଠନ, ଆମ ଦେଶର ସଂଗଠନ ଚାହୁଁଛନ୍ତି। ଏ ନରେନ୍ଦ୍ର ମୋଦି ଭଳିଆ ଅମାନିଆ, ଏ ନରେନ୍ଦ୍ର ମୋଦି ଭଳିଆ ଦକ୍ଷ, ଏ ନରେନ୍ଦ୍ର ମୋଦି ଭଳିଆ ଉଗ୍ର ହିନ୍ଦୁ ଉଗ୍ରବାଦ ଶାସକ କେମିତି ଭାରତବର୍ଷରୁ କ୍ଷମତାରୁ ହଟିଯିବେ। ଏହାପରେ ଡିପ୍ ଷ୍ଟେଟ୍ ମାନଙ୍କର ହାଁଜି, ଆମେରିକାର ହାଁଜି ଶାସନ ଚାଲିବ। ଏବଂ ଏ ହାଁଜି ଭିତରେ ସାମିଲ କିଏ ଯେମିତି ଆପଣମାନେ ଜାଣିଛନ୍ତି, ସାହେନ୍ସା କଂଗ୍ରେସର ଅଛନ୍ତି, ସେ ଖାଲି ବିଦେଶ ବୁଲୁଛନ୍ତି। ଏବେ ଗଲେଣି କେଉଁଠିକି ଯାଇଛନ୍ତି? ଦକ୍ଷିଣ ଆମେରିକା। ସେଠୁ ପୁଣି ଆସିକି ଏଠି ଆଉ ଗୋଟେ କ'ଣ କଲେଣି? ଯାଇଥିଲେ ମାଲେସିଆ, ମାଲେସିଆରୁ ଫେରିଲେ, ଫେରିଲା ପରେ ଆରମ୍ଭ କରିଦେଲେ ଜେଏନ୍ଜି ମାନେ ନେପାଳ ଭଳିଆ କରନ୍ତୁ, ଆରମ୍ଭ ହେଲା ଲଦାଖରେ। ପୁଣି ଯେତେବେଳେ ଦେଖିଲେ ଏଇଟା ଜେଏନ୍ଜି ମାନେ ସକ୍ରିୟ ହେଉନାହାନ୍ତି, ସପକ୍ଷରେ ଆସୁନାହାନ୍ତି, ତାପରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ଲଗାଇବା ପାଇଁ I love ଚାଲିଲା ମୁସଲମାନ ସମ୍ପ୍ରଦାୟ ଭିତରେ, I love Mohammad. ଏଇଟା କ'ଣ ଆଗରୁ ଏ ମହମ୍ମଦକୁ ମୁସଲମାନ ମାନେ ଘୃଣା କରୁଥିଲେ ପ୍ରାୟ, ବର୍ତ୍ତମାନ ଆରମ୍ଭ ହେଉଛି। ଠିକ୍ ଅଛି ଭାଇ, ଆପଣମାନେ କରନ୍ତୁ, କିନ୍ତୁ ଏ ଆନ୍ଦୋଳନ କାହାରି ପ୍ରରୋଚନା ହେଉଛି କି? ଏଇ ସ୍ଥିତି ଗୋଟେ ସାମ୍ନାକୁ ଆସିବ। ପ୍ରଥମେ ଯେତେବେଳେ ହେଲା, ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷରେ I love Mohammad ନାଁରେ ରାଲି ହେଲା, ବହୁତ ଲୋକ ସାମିଲ ହେଲେ, ମୁସଲମାନମାନେ ସାମିଲ ହେଲେ। ବହୁ ସ୍ଥାନରେ ହିନ୍ଦୁମାନେ ମଧ୍ୟ ଉତ୍ତେଜିତ ହୋଇକରି I love Mahadev ନାଁରେ ରାଲି ବାହାର କଲେ। ଏବଂ ଆମେ ମଧ୍ୟ ଆପଣ ତାର ଦୃଶ୍ୟ ଦେଖାଉଛୁ, ମହମ୍ମଦ I love ମହମ୍ମଦକୁ କେମିତି କାଉଣ୍ଟର କଲା I love Mahadev. ତ ସ୍ଥିତି ବର୍ତ୍ତମାନ ଉତ୍ତରପ୍ରଦେଶରେ ଗୋଟେ ଘଟଣା ଘଟିଛି। ଏବେ ସାହେନ୍ସା ନାହାନ୍ତି, କଂଗ୍ରେସର ସାହେନ୍ସା ନାହାନ୍ତି ଭାରତରେ, ସେ ବାହାରକୁ ଯାଇଛନ୍ତି ଟ୍ରେନିଂ ନେବା ପାଇଁ। କିନ୍ତୁ ସେ ଯେଉଁ ବିଷ ମଞ୍ଜିଟା ଏଠି ବୁଣି ଦେଇ ଯାଇଛନ୍ତି, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ ନା, ସବୁ ଫୋନ୍ରେ ଆମେରିକାରୁ ଲଣ୍ଡନରୁ ରହିକି ମଧ୍ୟ ଭାରତ ନିୟନ୍ତ୍ରଣ କରିହେବ। ଏବଂ ଏଥିରେ ବିଷ ମଞ୍ଜି ବୁଣାଯାଇଛି ଏବଂ ସେଠି ଅଛନ୍ତି ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ଅଛି, ଉତ୍ତରପ୍ରଦେଶର ଶାହଜାଦା ଯିଏ ମୁଲାୟମ ସିଂଙ୍କର ପୁତ୍ର ସୁପୁତ୍ର ଅଖିଳେଶ ଯାଦବ ଅଛନ୍ତି। ଏ ତ ବହୁତ କାମ କରିବାର ଅଛି। ଏବଂ ସେଠି ଗଲା 26 ତାରିଖ ଶୁକ୍ରବାର ଦିନ ଗୋଟେ ସେଠି ଅଛି ଆଲ୍ଲା ହଜାରତ ଦରଗାହ, ସେଠି ଆଇଏମ୍ସର ଚିଫ୍ ମୌଲାନା ତୌକିର ରାଜା ଖାନ, ମୌଲାନା ତୌକିର ରାଜା ଖାନ ସେଠି ଯେଉଁ ଯାଇଥିଲେ ଶୁକ୍ରବାର ଦିନ ଆଜାନ ପଢ଼ିବାକୁ ଯାଇଥିଲେ, ସେଠି ଗୋଟେ ସେ ଭାଷଣ ନିଜର ରଖିଲେ, ଯାଅ ମାଡ଼ି ଯାଅ, ଆସ, ଏଇଠୁ ଉଠିକି ଯାଅ, ସବୁ ସେତେବେଳେ ପ୍ରସ୍ତୁତ ହେଇକି ରହିଛି, ବ୍ୟାନର ବାଜା ଲାଠି ପ୍ରସ୍ତୁତ ହେଇକି ଯାଅ ଏବଂ ଯାଇକରି ହଣାକଟା କର, ଆବଶ୍ୟକ ପଡ଼ିଲେ ଗୁଳି ଫୁଟାଅ, ହତ୍ୟା କର। ମାନେ କ'ଣ ପ୍ରସ୍ତୁତ ହେଇକି ଯିବେ, କାହାକୁ ହାଣିବେ, କାହାକୁ ପିଟିବେ? ଆପଣମାନେ ଜାଣିଛନ୍ତି, ଆମେ ଆପଣଙ୍କୁ ଦୃଶ୍ୟ ଦେଖୁଛୁ। ଗୋଟେ ଛୋଟ ଛୋଟ ପିଲା, 10 12 ବର୍ଷର ପିଲାକୁ ମଧ୍ୟ ଏମାନେ ଜିହାଦୀ ସୃଷ୍ଟି କରିଦେଲେଣି। ପୁଣି ଉତ୍ତରପ୍ରଦେଶ, ଯେଉଁଠି ପୃଥିବୀର ସର୍ବୋତ୍ତମ ଦଙ୍ଗା ଲିଭେଇବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗୀ ଅଛନ୍ତି, ସେଇଠି ଏମାନେ ସାହସ କରୁଛନ୍ତି। ଆପଣ ବୁଝୁଛନ୍ତି ତ, ପ୍ରତି ଗୋଟେ ଗୋଟେ ବର୍ଷରେ, ଗୋଟେ ଗୋଟେ ମାସରେ କହନ୍ତୁ, ଏଠି ଅନ୍ୟୁନ 1000 ଉଗ୍ରବାଦୀ ସାବାଡ଼ ହେଉଛନ୍ତି। ଏବଂ ଆଜିକାଲି ଯେଉଁ ଉଗ୍ରବାଦ କରୁଥିଲେ ମୁସଲମାନମାନେ ଆଗରୁ, ଯେମିତି ମୁଲାୟମ ସିଂ ଏବଂ ତାଙ୍କ ପୁଅ ଅଖିଳେଶ ଯାଦବ ସମୟ ଯେମିତି ଥିଲେ, ଆସୁଥିଲେ, ପିଟୁଥିଲେ, ମାରୁଥିଲେ, ହିନ୍ଦୁ ରମଣୀମାନଙ୍କୁ କମେଣ୍ଟ ମାରୁଥିଲେ, ରେପ୍ କରୁଥିଲେ, ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦେଉଥିଲେ, ସେ ସ୍ଥିତି ଏବେ ଆଉ ନାହିଁ। ସେଠି ଟିକିଏ ଉଗ୍ରବାଦ ହେଲେ, ଟିକିଏ ହିଂସାତ୍ମକ ହେଲେ ଉତ୍ତରପ୍ରଦେଶର ପୋଲିସ ଯାଇକି ପିଟୁଛି ସେଇଠି। ଆପଣ ଦେଖନ୍ତୁ ସେଠିକାର ସେ ମୁସଲମାନମାନେ କେମିତି, ଏବଂ ତାଙ୍କର ଯେଉଁ ଆଲା ହଜାର ଦରଗାର ଯିଏ ମୁଖିଆ, IMC ମୁଖିଆ ମୌଲାନା ଚୌକି ରାଜା ଖାନ, ସେ କେମିତି ଭଡ଼କାଉ ଭାଷଣ ଦେଲେ ଏବଂ ହଠାତ୍ ଉତ୍ତେଜିତ ହେଇଗଲେ ଏବଂ ଚାଲିଲେ। ଦେଖନ୍ତୁ, ସେଠି ସମୁଦାୟ ସେ ସହରରେ ଯେତିକି ଜନସାଧାରଣ ଅଛନ୍ତି ତାର 38.84% ହେଉଛନ୍ତି ମୁସଲମାନ, 58.58 ହେଉଛନ୍ତି ହିନ୍ଦୁ। ମାନେ ସଂଖ୍ୟା ଲଘୁ ସେଇଠି ମୁସଲମାନ, କିନ୍ତୁ ଯେହେତୁ ପାଖାପାଖି 39% ଅଛନ୍ତି, 100ରେ 39 ଜଣ, ଏମାନେ 100ର 61 ଜଣଙ୍କୁ ପିଟିବା ପାଇଁ ବାହାରିଗଲେ, ଆବାଳ ବୃଦ୍ଧ ବନିତା। ଆପଣ ଫଟୋ ଦେଖୁଛନ୍ତି। ଏବଂ ସେଠି ଯଦି ୟାଙ୍କ ପଛରେ କିଏ? ୟାଙ୍କ ପଛରେ ଡିପ୍ ଷ୍ଟେଟ୍ ଅଛନ୍ତି କି? ଡିପ୍ ଷ୍ଟେଟ୍ ଭାରତବର୍ଷରେ ମସଜିଦକୁ କ'ଣ ଦଖଲ କରିଗଲେଣି? ମସଜିଦକୁ ଫାଇନାନ୍ସ କରୁଛନ୍ତି କି ଆମେରିକା ଡିପ୍ ଷ୍ଟେଟ୍, ରାହୁଲ ଗାନ୍ଧୀ ଏମାନଙ୍କୁ ସହାୟତା କରୁଛନ୍ତି? ମୁସଲମାନମାନେ ତ ସମସ୍ତେ ଜାଣିଛନ୍ତି, କିନ୍ତୁ ହିଂସ୍ର କରୁଛନ୍ତି କି ଏମାନେ? ଏମାନଙ୍କର ସହାୟତାରେ ମୁସଲମାନମାନେ ଆଜି ଉଗ୍ର ହେଇଛନ୍ତି କି? ଏମାନଙ୍କର ସହାୟତା ମୁସଲମାନମାନେ ଆଜି ହିନ୍ଦୁମାନଙ୍କୁ ଦଳି ଚକଟି ଦେବା ପାଇଁ ସାହସ କରୁଛନ୍ତି କି? ଏବଂ ଆଉ ଗୋଟିଏ କଥା ପ୍ରିୟ ଦର୍ଶକ ବନ୍ଧୁ, ଆମେ ଭାବୁଛୁ ଯେତେବେଳେ ଜେଏନ୍ଜି ଆନ୍ଦୋଳନ ଡାକରାରେ ଫେଲ୍ ମାରିଲେ ସେ ଡିପ୍ ଷ୍ଟେଟ୍ ଗୋଷ୍ଠୀ ବର୍ତ୍ତମାନ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବାକୁ I love Mohammad ନାମରେ ଏଭଳି କାମ କରୁଛନ୍ତି କି? ତ ଏମାନଙ୍କୁ ଜବତ କେମିତି ହେବ? ଆମେ ଆପଣଙ୍କୁ କହିଲୁ ଯେ ଯେତେବେଳେ 24 ଘଣ୍ଟା ପୁରିଲା ନାହିଁ, ଏ ଯେଉଁ ଦଙ୍ଗା ଯେଉଁଭଳି ଭାବରେ ଆସିଥିଲା, ଏମାନେ ତ ସେଠି ବରେଲି ସହରଟାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଅନ୍ତେ, ରହିଥାନ୍ତା ନାହିଁ କିଛି, ଗୋଟେ ହିନ୍ଦୁ ବି ରହିଥାନ୍ତା, ଗୋଟେ ମସଜିଦ କେବଳ ରହିଥାନ୍ତା, ମୁସଲମାନମାନେ ରହିଥାନ୍ତେ, ଯେଉଁମାନେ ଯେମିତି ହେଇଥିଲା ପହଲଗ୍ରାମରେ, ତମେ ହିନ୍ଦୁ କି, ତମେ କେଉଁ ଧର୍ମରେ, ସେଭଳିଆ ହୁଏତ ମାନେ ପଚାରିଥାନ୍ତେ। ଏତେ ସଂଖ୍ୟକ ଏକଜୁଟ ହେଇକି ପଳେଇଲେ ହଠାତ୍। କିନ୍ତୁ ୟାକୁ ଏଠି ଯୋଗୀରାଜ ଚାଲିଥିଲା, ଏଠି ଗୁଣ୍ଡାରାଜ ଚାଲିବ ନାହିଁ। ଅତୀତରେ ଏଇଟା ସେମାନେ ସବୁ ଜାଣିଛନ୍ତି ସେ ସମ୍ପ୍ରଦାୟ, ଏବେ ପୁଣି ଜାଣିଗଲେ କେମିତି ବାଡ଼ଉଛନ୍ତି ସେଠି ଦେଖନ୍ତୁ ପୋଲିସ। ଏବଂ ସେଠି ଯେଉଁ ଦୁର୍ଗା ବାହିନୀ ଗଠନ କରୁଛନ୍ତି ପୋଲିସର, ସେମାନେ କେମିତି ସମୁଦାୟ ଘଟଣାକୁ 48 ଘଣ୍ଟା ନ ପୂର୍ବରୁ ସାବାଡ଼ କରିଦେଲେ, କିନ୍ତୁ ମାଡ଼ ଖାଇକି ଆସୁଛନ୍ତି, ହାତ ଯୋଡ଼ିକି ଆସୁଛନ୍ତି, ତା ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଏଇଭଳି ସେଠି ଯେଉଁ ଦୁର୍ଗା ବାହିନୀ ଖାଲି ବରେଲିରେ ନୁହେଁ, ବୁଲନ୍ଦ ସହର, ମଥୁରା, ହାଥରସ, ଫିରୋଜାବାଦରେ ମଧ୍ୟ ଏଇଭଳି ଆରମ୍ଭ ହୋଇଥିଲା। ୟାଙ୍କ ଦେଖଣାରେ ସାଙ୍ଗେ ସାଙ୍ଗେ ସ୍ପ୍ରେଡ୍ ଭଳିଆ ପଡ଼ିଯାଉଛି। ୟାଙ୍କର କ'ଣ ଏଇ ମସଜିଦରୁ ସବୁ ହିଂସା କରିବା ପାଇଁ ଖବର ଯାଉଛି କି ନା ଏଠି କୁମନ୍ତ୍ରଣା ହେଉଛି, ଏଠି କ'ଣ ଜିହାଦୀ ସୃଷ୍ଟି ହେଉଛନ୍ତି? ବଡ଼ ଆଶ୍ଚର୍ଯ୍ୟ କଥା ନୁହେଁ ଏସବୁ? ସେ ମସଜିଦରୁ ସବୁ ଆରମ୍ଭ ହେଉଛି, ସେ ହାଜରାରୁ ସବୁ ଆରମ୍ଭ ହେଉଛି। ଏବଂ ଏଠି ମୌଲାନା ମାନେ ଏଭଳିଆ କଥାବାର୍ତ୍ତା, ବହୁ ମୌଲାନା ଅଛନ୍ତି ଯୋଗୀଜୀଙ୍କୁ ସମର୍ଥନ କରିଛନ୍ତି। ତ ଏଇ ସ୍ଥିତିରେ ଯୋଗୀ କ'ଣ କହିଲେ, ଆପଣ ସେ ଅଭିଭାଷଣଟା ତାଙ୍କର ଶୁଣନ୍ତୁ।
जिसने भी कानून को हाथ में लेने का प्रयास किया, जो भी राह चलते हुए राहगीर पर हमला करेगा, जो भी बेटी की सुरक्षा पे सेंध लगाने का कार्य करेगा और जो भी व्यापारिक प्रतिष्ठानों में आगजनी करने का दुस्साहस करेगा, जो भी पर्व और त्योहारों में उपद्रव करेगा, उसको हम पहले से इस बारे में कह देंगे कि उसको बिना मांगे जहन्नुम में जाने का टिकट हम काट करके दिला देंगे। इतना पर्याप्त होगा उसके लिए। यह अराजकता स्वीकार्य नहीं। विकास में हर व्यक्ति की भागीदारी जब सुनिश्चित की गई है, गांव-गांव का विकास हो रहा है। कल्याणकारी योजनाओं में बिना भेदभाव के शासन की योजना का लाभ उपलब्ध करवाया जा रहा है। बिना भेदभाव के युवाओं को नौकरी और रोजगार उपलब्ध करवाया जा रहा है। तो फिर ये अराजकता कैसे? कुछ चंद लोगों को माहौल खराब करने की छूट नहीं देनी चाहिए। ये वही लोग हैं जिन्होंने उत्तर प्रदेश की भ्रष्ट सरकारों के साथ मिलकर के उत्तर प्रदेश के सामने पहचान का संकट खड़ा किया था। ये वही लोग हैं जिन्होंने उत्तर प्रदेश को बीमारू राज्य बना दिया था। ये वही लोग हैं जिन लोगों के दंगों के कारण प्रदेश में कोई निवेश नहीं आता था, कोई उद्योग नहीं लगता था, कोई विकास का कार्य नहीं हो पाता था। और आज पिछले 8.5 वर्ष के अंदर उनकी मंशा सफल नहीं हुई। अब नए नए तौर तरीके अपनाने का कार्य कर रहे हैं। लेकिन याद रखना, उनको याद रखना होगा, वे जितना सोचते हैं उससे ज्यादा हमारी पहले से तैयारी रहती है। और जब भी दुस्साहस करेंगे ऐसे ही पिटोगे जैसे बरेली के अंदर पीटे गए हो।
ଏ ଯେଉଁ ଆଲା ହଜାରତ ଦୁର୍ଗାର ଯେଉଁ ଚିଫ୍ ମୌଲାନା ଚୌକିର ରାଜା ଖାନ, ସେ ଯେଉଁଭଳି ସେଠି ଭଡ଼କାଉ ଭାଷଣ ଦେଲେ, ଗଣ୍ଡଗୋଳ କର, ନିଆଁ ଜଳେଇ ଦିଅ, ଏସବୁ ମୂଳରେ କ'ଣ ଅଛି, ହତ୍ୟା କର, ପ୍ରସ୍ତୁତ ହେଇକି ଯାଅ, ଏଇଟା ସାମ୍ପ୍ରଦାୟିକ ଦଙ୍ଗା। ଏ ସାମ୍ପ୍ରଦାୟିକ ଦଙ୍ଗା ହେଲେ କାହାର ଲାଭ ହେବ? ସେ ଡିପ୍ ଷ୍ଟେଟ୍ର ଲାଭ ହେବନି ତ? କଂଗ୍ରେସର ସାହାଯ୍ୟତାଙ୍କର ଲାଭ ହେବନି ତ? କାରଣ ସେ ଚାହୁଁଛନ୍ତି କୌଣସି ଉପାୟରେ ମୁଁ ପ୍ରଧାନମନ୍ତ୍ରୀ ହେଇ, ଯେମିତି ସେ ଭୁଲି ଯାଉଛନ୍ତି ବାଂଲାଦେଶ, ନେପାଳ, ପାକିସ୍ତାନ, ଶ୍ରୀଲଙ୍କା, ଏଠି ବହୁତ କମ୍ ଲୋକ ଆସିଲେ ରାଜଧାନୀଟା ସେଠି ସାଇକେଲରେ ବି ପଳେଇବେ, ମୋଟର ସାଇକେଲରେ ବି ଏଣ୍ଟାୟାର କଣ୍ଟ୍ରିରୁ ପଳେଇବେ ରାଜଧାନୀକୁ ଲୋକମାନେ। ଏଇ ଭାରତବର୍ଷ ଏଇଟା ରାହୁଲ ଗାନ୍ଧୀକୁ କିଏ ବୁଝେଇବ ଯେ ଏଇଟା ଅନ୍ୟ ରାଷ୍ଟ୍ର ନୁହେଁ, ଏଠି ବିଭିନ୍ନ ପ୍ରଦେଶରେ ସ୍ଥାନୀୟ ସରକାର ମାନେ ଅଛନ୍ତି। ଏ ସ୍ଥାନୀୟ ସରକାରଙ୍କ କଣ୍ଟ୍ରୋଲରେ ସେ ରାଜ୍ୟର ଶାସନଭାର ଅଛି। ଶୃଙ୍ଖଳା ରକ୍ଷା କରିବେ ସେଇଠିକାର ସ୍ଥାନୀୟ ସରକାର, ପୋଲିସ ତାଙ୍କ ପାଖରେ ଅଛି, ସ୍ଥାନୀୟ ସରକାର ପାଖରେ, ସେମାନେ କଣ୍ଟ୍ରୋଲ କରିବେ ସ୍ଥାନୀୟ ସରକାରକୁ। ଏବଂ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ କଂଗ୍ରେସର ମାତ୍ର 3ଟି ରାଜ୍ୟ ଅଛି ଏବଂ ଏ 3ଟି ରାଜ୍ୟରୁ ଯାଇକି ଦିଲ୍ଲୀ ପହଞ୍ଚିବା ଜେନ୍ଜିମାନଙ୍କୁ ଅସମ୍ଭବ, ମୁସଲମାନମାନଙ୍କ ପାଇଁ ସାମ୍ପ୍ରଦାୟିକ ଦଙ୍ଗା କରିବା ମଧ୍ୟ ଅସମ୍ଭବ। ଏଣୁ ଯାଇକି ଏଇଥିପାଇଁ ମୁସଲମାନଙ୍କ ଭିତରେ ଗୋଟେ ଯେଉଁ ଅଛନ୍ତି ନା କିଛି ଦୁଷ୍ଟ ଚରିତ୍ର ଲୋକ, କିଛି ଭଲ ମୁସଲମାନ ତ ଅଛନ୍ତି ଯେଉଁମାନେ ଦେଶର ମଙ୍ଗଳ ଚାହାନ୍ତି, ଦେଶର ଶୃଙ୍ଖଳା ଚାହାନ୍ତି, ଦେଶର ଡେଭଲପ୍ ଚାହାନ୍ତି, କିନ୍ତୁ କିଛି ମୌଲାନା ଅଛନ୍ତି, ମୌଳବାଦ ଅଛନ୍ତି ଯେଉଁମାନେ ଏଠି ଦଙ୍ଗା ସୃଷ୍ଟି କରିକୁ ହିନ୍ଦୁମାନଙ୍କୁ କାଫେର କହନ୍ତି। ଏବଂ ସେଇ ଦଙ୍ଗା ସୃଷ୍ଟିକାରୀଙ୍କର ବର୍ତ୍ତମାନ ନେତା ହେଉଛନ୍ତି ବର୍ତ୍ତମାନର ସାହାଯ୍ୟତା, କଂଗ୍ରେସର ସାହାଯ୍ୟତା। ଯେହେତୁ ଏଇ ସ୍ଥିତି ଯଦି ଯାହା ହେଇଛି ଏବଂ ଯେଉଁଭଳି ଭାବରେ ସେଠି ଯୋଗୀ ଆଦିତ୍ୟନାଥ ଯୋଗୀ ସେ ଦଙ୍ଗାକୁ କଣ୍ଟ୍ରୋଲ କରିପାରିଲେ ଏବଂ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଏବଂ ସେ କହୁଛନ୍ତି ଏଠି ଏମିତି ହେବନି, ତ ସତ ଧନ୍ୟବାଦ ଦେବା କଥା। ଏଭଳି ସ୍ଥିତି ଆସୁଛି, କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ ଏଭଳି ସ୍ଥିତି ଆଗାମୀ ଦିନରେ ହୁଏତ ଭାରତର ସବୁ ରାଜ୍ୟରେ ଦେଖାଯିବ ଏବଂ ସବୁ ରାଜ୍ୟର ପ୍ରଶାସନ ଶାସନ ଏଥିପ୍ରତି ସତର୍କ ରହିବା ଦରକାର ଏବଂ ଯୋଗୀଙ୍କ ଭଳିଆ ଦମ୍ ଦେଖାଇବା ଦରକାର ଏବଂ ଯୋଗୀଙ୍କ ଭଳିଆ ସାହସ ଦେଖାଇବା ଦରକାର ଏବଂ ବାସ୍ତବିକ ଭାବରେ ଓଡ଼ିଶାର ସେମିତି ନ ହେଉଛି କଥା ନାହିଁ। ତ ଆଗାମୀ ଦିନରେ ଯେଉଁ ଗୋଟେ ଜଣେ କିଏ ପ୍ରସ୍ତାବ ଦେଇଥିଲେ, ଉପବାଚସ୍ପତି ଦେଇଥିଲେ ୟୁପି ଢାଞ୍ଚାରେ ବର୍ତ୍ତମାନ ପୋଲିସର ଆଇନ ପ୍ରଣୟନ ହେଉ, ସେଇଟା କେତେ ବାଟ ଗଲା କ'ଣ ଗଲା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଏ ଯେଉଁ ଭଳିଆ ଶୋଉଛି ଏ ସରକାର, ଓଡ଼ିଶା ସରକାର, ଏଠି କେତେବେଳେ କ'ଣ ହେବ ତା ଠିକ୍ ଠିକଣା ନାହିଁ। ତ ଆଗାମୀ ଦିନରେ ଯେଉଁ ସ୍ଥିତି ଭାରତବର୍ଷରେ ଆସୁଛି, ଯେଉଁ ସ୍ଥିତି ତିଆରି କରାଯାଉଛି, ଡିପ୍ ଷ୍ଟେଟ୍, ଆମେରିକା, ରାହୁଲ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ସହଯୋଗୀ, ଏଇଥିପାଇଁ ଆମେ କହୁଛୁ ଏଇ ଯେଉଁ ସାମ୍ପ୍ରଦାୟିକ ଦଙ୍ଗା ହେବା ପାଇଁ ଉତ୍ତରପ୍ରଦେଶ ବରେଲିରେ ଚେଷ୍ଟା କରାଯାଇଥିଲା, ୟାକୁ ସମାଜବାଦୀର ପାର୍ଟିର ନେତାମାନେ ଆସିକି କହୁଛନ୍ତି ଏଇଟା ହେଉଛି ମୁସଲମାନମାନଙ୍କର ସ୍ୱାଭିମାନର କଥା, ତାଙ୍କୁ ସବୁବେଳେ ଚାପିକି ରଖାଯାଉଛି, ଏଇଟା ବାହାରି ପଡ଼ିଲା। ଇଏ କ'ଣ ବାହାରି ପଡ଼ିବ? ଏହା ବାହାରି ପଡ଼ିବ ଯେ ତୁମେ ତାଙ୍କୁ ଯାଅ, ପ୍ରସ୍ତୁତ ହେଇକି ଯାଅ, ଠେଙ୍ଗା ବାଡ଼ି ନେଇକି ଯାଅ, ଗୋଳା ବାରୁଦ ନେଇକି ଯାଅ, ତରୱାଲ ନେଇକି ଯାଅ, ହାଣିଦିଅ, କାଟିଦିଅ। ଏଇକୁ ସମାଜବାଦୀ ପାର୍ଟିର ନେତାମାନେ ସମର୍ଥନ କରୁଛନ୍ତି ଏବଂ ରାହୁଲ ଗାନ୍ଧୀ ଏମାନଙ୍କର ନେତା, ଏମାନଙ୍କର ସହଯୋଗୀ। ଏଠି କ'ଣ ଭାବୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଯେଉଁଠିକି ଯିବେ ବିଦେଶକୁ ଆସିବେ, ଏଠି ଗୋଟେ କିଛି କାର୍ଯ୍ୟ ହେବ, ଷ୍ଟେଟମେଣ୍ଟ ଦେବେ, ନହେଲେ ଏଠି କେଉଁଠି ଗୋଟେ ଗଣ୍ଡଗୋଳଟେ ହେବ, ନହେଲେ କେଉଁଠି କ'ଣ ହେବ। ସେ ଚାହୁଁଛନ୍ତି ନରେନ୍ଦ୍ର ମୋଦି ରନ୍ଧା ପଳେଇ ଯାଆନ୍ତୁ, ସେ ପ୍ରଧାନମନ୍ତ୍ରୀ ହେବେ, ଆଉ ନିର୍ବାଚନ ତ ସେ ଆସିପାରିବେନି। ଏଇଭଳିଆ ଦଙ୍ଗା ହଙ୍ଗାମା କଲେ ଜେଏନ୍ଜି ସାମ୍ପ୍ରଦାୟିକ ଦଙ୍ଗା ଆଉ କ'ଣ କ'ଣ କରିକିରି ଏ ଲୋକମାନେ ନରେନ୍ଦ୍ର ମୋଦିକୁ ସେଠୁ ଉଠାଇ ଆଣିବେ ଏବଂ ରାହୁଲ ଗାନ୍ଧୀକୁ ଏଠି ବସାଇ ଦେବେ। ସେ ପ୍ରଧାନମନ୍ତ୍ରୀ ହେବେ, ଆମେରିକା ଖୁସ୍ ହେବ, ଡିପ୍ ଷ୍ଟେଟ୍ ବି ଖୁସ୍ ହେବ ଏବଂ ଡିପ୍ ଅର୍ଗାନାଇଜେସନ୍ ମାନେ ବି ଖୁସି ହେବେ। ନା ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ନମସ୍କାର।